ମହାଶିବରାତ୍ର ଜାଗର ଉପଲକ୍ଷେ ମାଣିକପାଟଣା ଉତ୍ସବ ମୁଖର ହୋଇପଡ଼ିଥିଲା। ସ୍ଥାନୀୟ ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ବ୍ରତ ଉପବାସ ପୂର୍ବକ ଏହି ବହୁ ପୁରାତନ ଶୈବପୀଠରେ ମହାଦେବ ଦର୍ଶନ କରି ଜାଗର ଦୀପ ଜାଳି ବସିଥିଲେ। ନାମ ସଂକୀର୍ତ୍ତନ ସାଙ୍ଗକୁ ଗୋପାଳ ଓଗାଳର ଲଉଡ଼ି ଖେଳ, ହରିବୋଲ ହୁଳହୁଳିରେ ପବିତ୍ର ପୀଠରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଜିଆର୍ପି ଇନଫ୍ରାଷ୍ଟ୍ରକ୍ଚରର ମ୍ୟାନେଜିଂ ଡାଇରେକ୍ଟର ତଥା ସମାଜସେବୀ ସୁରେଶ ପାତ୍ରଙ୍କ ତରଫରୁ ଆମ ସ୍ୱାଭିମାନ ଟ୍ରଷ୍ଟର ଦିଲ୍ଲୀପ ପଲାଇଙ୍କ ନେତୃତ୍ୱରେ ସଦସ୍ୟମାନେ ସ୍ୱାଦିଷ୍ଟ ସରବତ ପାନୀୟ ନିମନ୍ତେ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରିଥିଲେ। ମନୋରଞ୍ଜନ କାର୍ଯ୍ୟକ୍ରମରେ ନାଦର ଭଜନ ସନ୍ଧ୍ୟାରେ କଣ୍ଠଶିଳ୍ପୀମାନଙ୍କୁ ସମାଜସେବୀ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ପରେ ଅବାଳ ବୃଦ୍ଧ ବନିତା କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରିଥିଲେ। ଲଉଡ଼ି ନୃତ୍ୟରେ ଗଣେଶ ପାତ୍ର ପିଲାମାନଙ୍କୁ ପୁରସ୍କାର ଦେଇ ଉତ୍ସାହିତ କରିଥିଲେ।
ଦିଲ୍ଲୀପ ପଲାଇ, ଗ୍ରାମ ମାଣିକପାଟଣା।
କ'ଣ?
ଆମ ମାଣିକପାଟଣା ଗ୍ରାମରେ ଯେଉଁ ଇଏ ମହାଦେବ ମନ୍ଦିର ଅଛି, ଏଠି ଆମର ଆଳି ଅଞ୍ଚଳରେ ଇଏ ଏକ ବଡ଼ ମନ୍ଦିର। ଏଠି ବହୁତ ଶ୍ରଦ୍ଧାଳୁ ଆସନ୍ତି, ବହୁତ ଧୁମଧାମରେ ଆମର ପାଳିତ ହୁଏ। ପ୍ରତିବର୍ଷ ଜାଗର କହିଲେ ଏ ଗାଁରେ ପୁରା ଉତ୍ସବ ମୁଖର ହେଇ ପଡ଼ି ଉଠେ ଗାଁଟି। ଖୁସିରେ ସମସ୍ତେ ଶ୍ରଦ୍ଧାଳୁମାନେ ଆସନ୍ତି। ଆଜି ଯେହେତୁ ଗ୍ରୀଷ୍ମ ଋତୁ ଆସିଲାଣି, ବହୁତ ଖରା ହେଉଛି। ସେ ଖରାକୁ ଆଖି ଆଗରେ ରଖି ଆମର ଜିଆର୍ପି ଇନଫ୍ରାଷ୍ଟ୍ରକ୍ଚରର ଯିଏ ଅଛନ୍ତି ମ୍ୟାନେଜିଂ ଡାଇରେକ୍ଟର ସୁରେଶ ଚନ୍ଦ୍ର ପାତ୍ର, ସେ ଆଜି ତାଙ୍କର ସରବତ ବଣ୍ଟନ କରିଛନ୍ତି। ବହୁତ ଶ୍ରଦ୍ଧାଳୁମାନେ ଆସି ତାଙ୍କର ପଣା ପିଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଧନ୍ୟବାଦ ଦେବୁ, ସେ ତାଙ୍କର ଏଭଳି ଚିନ୍ତାଧାରା, ସୁଚିନ୍ତାଧାରା ସବୁବେଳେ ଅଛି। ତାଙ୍କର ଗାଁ ପ୍ରତି ବହୁତ ଭଲ ଚିନ୍ତାଧାରା ଅଛି। ଶ୍ରଦ୍ଧାଳୁ କହିଲେ ତ ଏଠାରେ ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି, କାହିଁକି ନା ଏ ଯେଉଁ ମହାଦେବ ମନ୍ଦିର କାହିଁ କେତେ ପୁରାତନ ମନ୍ଦିର, ବାପ ଅଜା ପର୍ବ ମାନେ ବାପ ଅଜା ଟାଇମ୍ରେ ଆମେ ଦେଖି ଆସିଛୁ, ବହୁତ ପୁରାତନ ମନ୍ଦିର। ବହୁତ ଶ୍ରଦ୍ଧାଳୁ ଆସନ୍ତି, ହଜାର ହଜାର ଶ୍ରଦ୍ଧାଳୁ। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୁଏ। ପ୍ରାୟ 5000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନେ ଏଠି ପ୍ରସାଦ ସେବନ କରନ୍ତି। ବହୁତ ଲୋକ ଆସନ୍ତି, ବହୁତ ଧୁମଧାମରେ ପାଳିତ ହୁଏ ଏଠି। ଆଉ ଗୋଟେ କଥା, ଆମର ମା' ମାନେ ମଧ୍ୟ ସେଠି ଦୀପ ସମସ୍ତେ ଜାଳନ୍ତି ଆଉ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଗୀତ ନାଚ ବହୁତ ଭଲ ଲାଗେ। ପୁରା ଉତ୍ସବ ମୁଖରେ ଉଠି ପଡ଼େ, ଖୁସି ଲାଗେ, ବହୁତ ଭଲ ଲାଗେ। ଆଉ ମାହୋଲଟା ବହୁତ ଖୁସି ଲାଗେ।
ମୋ ନାଁ ସୁରେନ୍ଦ୍ର କୁମାର ବିଶ୍ୱାଳ, ଘର ମାଣିକପାଟଣା।
କ'ଣ କହିବେ ଆଜି ଜାଗର ଯାତ୍ରାରେ?
ଆଜି ଜାଗର ଯାତ୍ରାରେ ଆମର ଏଟା ପୁରାତନ ମନ୍ଦିର। ଦୀର୍ଘ ଦିନରୁ ଆମର ବାପା ଜେଜ ଅମଳରୁ ଆମେ ଶୁଣି ଆସୁଛୁ। ଆମର ଏଠି ମହାଦେବ ମନ୍ଦିର ଏଠି ବହୁତ ଦୀର୍ଘ ଦିନର ପୁରାତନ ମନ୍ଦିର। ଏଠି ଆମର ମାଣିକପାଟଣା ଗ୍ରାମ ପଞ୍ଚାୟତର ଏକମାତ୍ର ମନ୍ଦିର ମହାଦେବ ମନ୍ଦିର। ଦୀର୍ଘ ଦିନ ଧରି ଏଠି ଲୋକ ଆମର ଜାଗର ଯାତ୍ରାରେ ଏଠି ଆମର ବହୁତ ଲୋକ ଶ୍ରଦ୍ଧାଳୁ ଏବଂ ହଜାର ହଜାର ଶ୍ରଦ୍ଧାଳୁ, ମା, ମାଉସୀ, ଭାଇମାନେ ସମସ୍ତେ ଏଠି ଏକତ୍ରିତ ହୁଅନ୍ତି ଏବଂ ଆମର ସମସ୍ତଙ୍କ ପାଇଁ, ହଜାର ହଜାର ଲୋକଙ୍କ ପାଇଁ ଏଠି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଏ। ସମସ୍ତେ ପ୍ରସାଦ ସେବନ କରନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଏଠି ପ୍ରତିବର୍ଷ ଜାଗରରେ ଆମର ହୁଏ ଏବଂ ବହୁ ଆଡ଼ମ୍ବରରେ ଏ କାର୍ଯ୍ୟକ୍ରମ ସବୁ ହୁଏ। ଭଉଣୀ ଏବଂ ଆମର ଭାଇମାନେ ମହାଦୀପ ଉଠିବ ଆମର ରାତି 10ଟାରେ ଏବଂ ଜାଗର ଦୀପ ଦିନ 4ଟାରୁ ଏବଂ ଜାଗର ଦୀପ ଜାଳିଲେନି ଏବଂ ରାତି 10ଟାରେ ଆମର ମହାଦୀପ ଉଠିବ। ମହାଦୀପ ପରେ।
ପ୍ରମୋଦ ଜେନା, ସନ୍ତୋଷ ପାତ୍ର, ସୁରେନ୍ଦ୍ର ବିଶ୍ୱାଳ, ପାରେଶ୍ୱର ପାତ୍ର, କୈଳାସ ପାତ୍ର, ନିରଞ୍ଜନ ତରାଇଙ୍କ ସାଂଗଠନିକ ପ୍ରୟାସ, ଗ୍ରାମବାସୀଙ୍କ ସହଯୋଗରେ ମହୋତ୍ସବ ପରିଚାଳନା କରାଯାଇଥିଲା। ଆଧ୍ୟାତ୍ମିକ ବାତାବରଣରେ ମହାଦୀପ ଜାଳି ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହିତ ଭାଇଚାରାର ସମ୍ପର୍କ ବଢ଼ାଇ ପାରିଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।